ଯାହା ଓଡ଼ିଶା ଏଭଳିଆ ଅବସ୍ଥା କେବେ ସୃଷ୍ଟି ହେଇନି। ଏଇ ଦେଖନ୍ତୁ, 2-4 ଦିନ ଥଣ୍ଡା ହେଲା, ଆଉ ଥଣ୍ଡା ନାହିଁ, 2 ଦିନ ହେଲାଣି ଥଣ୍ଡା ନାହିଁ। ଶରୀରକୁ ଦରକାର ଖରା, ଶୀତ, ବର୍ଷା, ଏ ତିନିଟା ପ୍ରକୃତ ଦରକାର। କାହିଁ ଶୀତ କୁଆଡ଼େ ଗଲାଣି? ନେଚର କୁଆଡ଼େ ଲିଭିଗଲାଣି? ଆମେ ଏ ନେଚରକୁ ଏତେ ଅତ୍ୟାଚାର କରୁଛେ, ଗଛ ଫଛ କାଟି ଦେଉଛେ, ଚାରିଆଡ଼ ଅପରିଷ୍କାର, ମଶାର ପ୍ରାଦୁର୍ଭାବ, କୀଟପତଙ୍ଗର ପ୍ରାଦୁର୍ଭାବ, ଭୟଙ୍କର ପରିସ୍ଥିତିରେ ଆମେ ପଡ଼ିଛେ। ନାଳି ନର୍ଦ୍ଦମା ଭର୍ତ୍ତି। ୟାର ମୁକାବିଲା କର, ସଫାସୁତୁରା କର, କର୍ମଚାରୀକି ବଞ୍ଚିବାକୁ ଦିଅ, ଶିକ୍ଷକମାନଙ୍କୁ ପାଠ ପଢ଼ିବା ପାଇଁ ଦିଅ, ତାଙ୍କ ସାଲେରୀ ଦେଇଦିଅ। ଅଙ୍ଗନବାଡ଼ି ଭଉଣୀ ଗୁଡ଼ାକେ ଶୀତ କାକରରେ 2 ମାସ ହେଇଗଲା ପଡ଼ିଛନ୍ତି। ନବୀନ ବାବୁ, ତମେ ବାହା ହେଇନ, ତମେ ଜାଣିବ କ'ଣ? ଅଙ୍ଗନବାଡ଼ି ବାଲା ସ୍ୱାମୀକି ଛାଡ଼ିକି ଆସି ଶୀତ କାକରେ ଏଠି ପଡ଼ିଛନ୍ତି। କେତେ ପରିବାରକୁ ତମେ ନଷ୍ଟ କରୁଛ। କେତେ ପ୍ରେଗନେଣ୍ଟ ହେଇଥାନ୍ତେ 2 ମାସ ଭିତରେ, ସବୁ ଖାଲି। ବୁଝ ଟିକେ ସେମାନଙ୍କ କଥା, ଅଙ୍ଗନବାଡ଼ି ଭାଇ ଭଉଣୀମାନଙ୍କ କଥା। ସ୍ୱାମୀ ପାଖରେ ସ୍ତ୍ରୀ ରହିପାରୁନି, ସ୍ତ୍ରୀ ପାଖରେ ସ୍ୱାମୀ ଶୋଇପାରୁନି। ସ୍ତ୍ରୀମାନେ ଆସି ଭୁବନେଶ୍ୱରରେ ବୁଲୁଛନ୍ତି ଶୀତ କାକରରେ, ସ୍ୱାମୀମାନେ ଗାଁ ଗଣ୍ଡାରେ ଯାଇ ତାଳ ଦଣ୍ଡା, ନଦୀ ବନ୍ଧ, ଦାଣ୍ଡ, ମେଳଣ ପଡ଼ିଆ, ଭଗତରେ ଶୋଉଛନ୍ତି। କି ଅବସ୍ଥା ତମେ ସୃଷ୍ଟି କରିଛ ନବୀନ ବାବୁ! ତମେ ପ୍ରେମ କ'ଣ ଜାଣିବ? ତମେ କେବଳ ସୁଇଟ୍ ଟକ୍ ଜାଣିଛ, ମଧୁର କଥା, ପ୍ରେମ ଜାଣିନ ତମେ। ନାରୀ ସମ୍ପର୍କରେ ଆସିଲ କୁଆଡ଼େ ତମେ ଜାଣିବ? ତେଣୁ ଏ ଅଙ୍ଗନବାଡ଼ି କଥା ଆଗ ବୁଝିଦେଲ ଯେ ତାଙ୍କ ସ୍ୱାମୀମାନଙ୍କ ପାଖକୁ ଫେରିଯାଆନ୍ତୁ, ଖୁବ୍ ଭଲ ହେବ। ତା ଗେମ୍ ଯେତେବେଳେ ହେଉଛି କିଛି ନାହିଁ, ପଡ଼ିଆ ଦାଣ୍ଡ। ଇଆଡ଼େ କୋଭିଡ଼ଟା ଆହୁରି ଟାଇଟ୍ ହେଲାଣି। ଯାନି ଯାତ୍ରା ଖେଳ ଫଳ ଆମର ସବୁ ଷ୍ଟାର୍ଟ ହେଇଥିଲା, cricket match, football match, melody, ନାଚ ଗୀତ, ମେଳା ସବୁ ହେଇଥିଲା। ଫେରେ କୋଭିଡ଼ ଆଇଲାଣି। ଚାଇନାରେ ଦିନକୁ ଲକ୍ଷେ, 10 ଲକ୍ଷରେ ପହଞ୍ଚିଲାଣି। 5,000 ବାହାରିଥିଲା, ଏଇନା 10 ଲକ୍ଷରେ ପଡ଼ିଲେଣି ଏବଂ ଲକ୍ଷେ ଲୋକ ମରୁଛନ୍ତି ଏଭ୍ରି ଡେ। ପୋଡ଼ିବା ପାଇଁ ପୋତିବା ପାଇଁ ଜାଗା ନାହିଁ, ସବୁ ଲାଇନରେ ଥୁଆ ହେଇଛି, ଗୋଦାମ ଘରେ ଥୁଆ ହେଇଛି। ସେଭଳିଆ ପରିସ୍ଥିତି ଆମ ଭାରତବର୍ଷରେ ଜଗନ୍ନାଥ ନ କରନ୍ତୁ, ଆଲ୍ଲା ଯୀଶୁ ନ କରନ୍ତୁ ଏବଂ ଆମ ଭୁବନେଶ୍ୱରରେ କିଛି ନ ହଉ, ଆମ ଓଡ଼ିଶାରେ ନ ହଉ, ଆମେ ଏମିତି ଚେଙ୍ଗା ଭଳିଆ ନେଇକି ଥାଉ। ଯଦି ନିମନ୍ତ୍ରଣ ଆସିବ ଯିବା। ଟିକେଟ୍ ତ ସବୁ ବିକ୍ରି କରିଦେଲେ, ବ୍ଲାକ୍ କରିଦେଇଛନ୍ତି, ଟିକେଟ୍ ଦେଉନାହାନ୍ତି। ଟିକେଟ୍ ଦେଲେ ଆମେ କିଣିକି ନେଇକି ଯିବା ପାଇଁ ପ୍ରସ୍ତୁତ ଅଛୁ। ଟିକେଟ୍ ପ୍ରଥମ ଦିନ ସେ ବ୍ଲାକ୍ କରିଦେଇଛନ୍ତି, ଟିକେଟ୍ ଖଣ୍ଡେ ନାହିଁ କୋଉଠି।
ତାହେଲେ ଆଉ ଆପଣ
ପିଲା ଯାଇ ଫେରିକି ଆସିବେ। ଯଦି ଟିକେଟ୍ ମିଳିଯିବ, ମୁଁ ଡବଲ ଦେବାକୁ ଅଛି ରାଜି ପଇସା ଦେବା ପାଇଁ। ହଁ, ମୁଁ ଯିବି ଦେଖିବା ପାଇଁ। ଆମେ ଖେଳୁଆଡ଼ି, କ୍ରୀଡ଼ାବିତ, ଆମେ ଇଣ୍ଟରନ୍ୟାସନାଲ୍ କଳିଙ୍ଗ ଷ୍ଟାଡିୟମ୍ କରିଛି ମୁଁ କଂଗ୍ରେସ ସମୟରେ। ମହତାବ ନେଇକି ଶୁଭ ଦେଇଥିଲେ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର, ଜାନକୀ ପଟ୍ଟନାୟକ ଆସିଲେ, ସେ କଳିଙ୍ଗ ଷ୍ଟାଡିୟମ୍ ତିଆରି ହେଇଛି। ଆଏ ନବୀନ ବାବୁ, ତମେ ଆଜି ଆଇଲ, ତମେ କୋଉଠି ଥିଲ? କଳିଙ୍ଗ ଷ୍ଟାଡିୟମ୍ ବିଷୟରେ ତମର ଜ୍ଞାନ କ'ଣ ଅଛି? ଗୋଟେ ସ୍ପୋର୍ଟସ ସେକ୍ରେଟାରୀ ବଢ଼ିଆ ବଢ଼ିଆ କାମ କରୁଛି, ତାକୁ ଧନ୍ୟବାଦ। ସୁନ୍ଦରଗଡ଼ ଷ୍ଟାଡିୟମଟା କରିଦେଲା, କଳିଙ୍ଗ ଷ୍ଟାଡିୟମ୍ ରିମଡେଲିଂ ସେ କରୁଛି। ତେଣୁ ନବୀନ ବାବୁ, ତମେ ଚାଲି ଯାଉଛ ଗେଷ୍ଟ ହେଇକି, ବାଁ ହାତ ହଲେଇ ଦେଉଛ, તે ଭାବନି ସବୁବେଳେ ବାଁ ହାତ ହଲଉଥିବ। ଡାହାଣ ହାତ ହଲଉଥିବ, କୁଆଡ଼େ ତଳେ ପଡ଼ିଗଲାଣି, ଆଉ ଉଠୁନି ଉପରକୁ। ଡାହାଣ ହାତ କେବଳ ବାଁ ହାତ ଏଇଯା ଯାଉଛି, ସେ କେଉଁଦିନ ପଡ଼ିଯିବ ଆଉ 100 ବର୍ଷ ଶାସନ ଆମକୁ କରୁଥିବ। ଗାଁ ଗହଳିରେ ଯେଉଁ ରହିଛନ୍ତି, ୱାଟର ସପ୍ଲାଏ ଟଙ୍କା 100ରେ ପଡ଼ିଛନ୍ତି, ତାଙ୍କ କଥା ବୁଝ, ମାଷ୍ଟର କଥା ବୁଝ, ଅଙ୍ଗନବାଡ଼ି କଥା ବୁଝ, ଆଶା ଦିଦିଙ୍କ କଥା ବୁଝ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁ NMR ଅଛନ୍ତି, ହେଲ୍ଥରେ ଅଛନ୍ତି, ଅର୍ବାନ ଅଛି, ବୁଝ, କିଛି କର। ଆଉ ତମେ ଭୁବନେଶ୍ୱର ସହରର 4000 ବେକାର କରିଦେଲ ଲୋକଙ୍କୁ। ତମେ 25, 30, 22 ବର୍ଷ ହେଲା ହେଇଛ ମୁଖ୍ୟମନ୍ତ୍ରୀ, 60-70 ବର୍ଷ ହେଲା।
ଓଲ୍ଡ ଟାଉନ୍, ବରଗଡ଼, ଲକ୍ଷୀସାଗର, ଝାରପଡ଼ା, ବରମୁଣ୍ଡା, ନୟାପଲ୍ଲୀ ୟୁନିଟ୍ ଗୁଡ଼ାକ, ଚନ୍ଦ୍ରଶେଖରପୁର, ଏ ଦୋକାନ ବଜାର ଗୁଡ଼ା ସବୁ ଭାଙ୍ଗିଦେଲ। ସେ ବଞ୍ଚିବେ କେମିତି? 4000 ବେକାର। ତମେ ହକି ନାଁରେ ନାଁ ନେଉଛ, କେବଳ ତମରି ଫଟୋ। କାହିଁ ସେମିତି ସୁହାଗ ଲାଗୁନି ତ କେହି ହକି ପାଇଁ। ତ ୱାର୍ଲଡ କପ୍ ହେଉଛି, ଅଭିନନ୍ଦନ। କାମ କାହିଁ? ଗଲାଥର ଯେଉଁ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା, କାହିଁ? ଭୟଙ୍କର ପରିସ୍ଥିତି। ନବୀନ ବାବୁ, ଉପରେ ଉପରେ ରୁହନି। ଯେତେ ଆନ୍ଦୋଳନକାରୀ ଏଇନା ଆଜି ଗଣଶିକ୍ଷକମାନେ ଆସିଛନ୍ତି, ବୁଝ ତାଙ୍କ କଥା। 2 ମାସ ହେଇଗଲା, ଅଙ୍ଗନବାଡ଼ି ଭଉଣୀମାନେ ପଡ଼ିଛନ୍ତି ଖରା ତରା ଶୀତରେ, ବୁଝ ତାଙ୍କ କଥା। ଆଶାକର୍ମୀ 2 ମାସ ହେଲା ପଡ଼ିଛନ୍ତି, ବୁଝ ତାଙ୍କ କଥା। ଆଉ ଏ ଉପରେ ଉପରେ ଆମକୁ ୱାର୍ଲଡ କପ୍ ଆମେ ଚାଟିବୁ? ଆମର ତ ଦୋକାନ ବଜାର ଭାଙ୍ଗିଲା ଆମେ ମରିଯାଉଛୁ, ଆମ ଝୁପୁଡ଼ି ଭଙ୍ଗା ହେଲା ଆମେ ମରିଯାଉଛୁ। ୟାର ତ ଦରମା ପାଉନାହାନ୍ତି, ମାଷ୍ଟରଠୁ ଆରମ୍ଭ କରି ଅଙ୍ଗନବାଡ଼ିଠୁ ଆରମ୍ଭ କରି ହେଲ୍ଥ ଅର୍ବାନଠୁ ଆରମ୍ଭ କରି ବେକାର ବୁଲୁଛନ୍ତି। ଆରେ ସେ କାମ କର। 4 ବର୍ଷ ତଳେ ଦୁନିଆ ପଇସା ଖର୍ଚ୍ଚ କଲ, ୱାର୍ଲଡ କପ୍ କଲ, ଏଇନା ବି ଦୁନିଆ ଖର୍ଚ୍ଚ କରୁଛ। ସୁନ୍ଦରଗଡ଼ରେ ଗୋଟେ କରିଛ, ଧନ୍ୟବାଦ ହେଉଛି। ଆରେ ଆଗ ପେଟକୁ ଖାଇବାକୁ ଦିଅ, ତାପରେ ଆମେ ଖେଳ ଦେଖିବୁ। ଉପବାସରେ ଯାଇ ଖେଳ ଦେଖିବୁ? ୟାର ତୁରନ୍ତ ସମାଧାନ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ।